ଆଜି ଆମେ ଦେଖିଯିବୁ ଅନୁକୂଳ ଚନ୍ଦ୍ରଙ୍କ ମନ୍ଦିର। ଆସନ୍ତୁ ଦେଖିବା, ବହୁତ ସୁନ୍ଦର ହେଇଛି ମନ୍ଦିରଟି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ତ ଏବେ ଟିକେ ଭଲ ଅଛି। ଆଜିର ମର୍ଣ୍ଣିଂ ମୁଁ ଏବେଠୁ ହିଁ ଆରମ୍ଭ କଲି। ଦେଖନ୍ତୁ ମୁଁ ସାରାଦିନ କ'ଣ କରୁଛି। ଚେଷ୍ଟା କରିବି। କାଲି ତ ମୁଁ ବ୍ଲଗ୍ ବନେଇ ପାରିନି, କାହିଁକିନା ମୋ ଦେହ ବହୁତ ଖରାପ ଥିଲା। ତ ଚେଷ୍ଟା କରିବି ଆଜି ଆପଣଙ୍କୁ କିଛି କିଛି ଭିଡ଼ିଓ ମାଧ୍ୟମରେ ଦେଖେଇବା ପାଇଁ।
ତ ଫ୍ରେଣ୍ଡସ୍, ମର୍ଣ୍ଣିଂରେ ଆଜି ଆମର ଖାଇବା ପାଇଁ ଆସିଛି ବରା, ଇଡ଼ଲି, ଆଳୁଦମ ତିଆରି ହେଇଛି, ଟମାଟୋ ଚଟଣି ହେଇଛି। ତ ଆମେ ଏବେ ଚଟାପଟ ଖାଇଦେଇକି ଯିବୁ, ଟିକେ ମାର୍କେଟ ଯିବୁ, କାମ ଅଛି। ଦେଖେଇବି କ'ଣ କାମ। ଏଇ କାମରେ ଆମେ ଆସିଥିଲୁ ଆଜି ସକାଳୁ ବାହାରି। ତ କପଡ଼ା ନେଇ ଆସରୁ ଆପଣମାନଙ୍କୁ ଦେଖାଉଛି ତାପରେ କ'ଣ ହେଲା।
ଜାଗା ନାହିଁ ଅବସ୍ଥା ଦିଦିଙ୍କ ଉପରେ ବସି ନାଇଁ।
ତ ସେଠୁ ଆସିଲା ପରେ ଆମର ରୋଷେଇର ପ୍ରୋଗ୍ରାମ୍ ଚାଲିଛି। ଆଜି ହେଇଛି ଦେଶୀ ଚିକେନ୍ ଆଉ ଚଟଣି, ଭାତ। ତ ଦିଦି ଭାତ ରାନ୍ଧି ସାରିଲେନି। ତ ରୋଜି ଆମର ଏଠି କେକ୍ ଖାଇବାରେ ବ୍ୟସ୍ତ। ଆଉ ସ୍ପେଶାଲ ରୋଷେଇ ଆସିଛନ୍ତି ଆମର ବଡ଼ ଭାଇ, ଯିଏକି ଚନ୍ଦନ ଭାଇ। ସେ ବହୁତ ବଢ଼ିଆ ରୋଷେଇ କରନ୍ତି ଆଉ ଦେଶୀ ଚିକେନ୍ ପୁରା କ୍ୱାଲିଟି ରାନ୍ଧନ୍ତି ପୁରା ଭାଇ। ଚିକେନର ସ୍ମେଲଟା ଏତେ ସୁନ୍ଦର ଅଛି ଯେ ଆପଣ ପାଖରେ ଥିଲେ ପୁରା ଭୋକ ଲାଗିଯାଇଥାନ୍ତା ଆପଣଙ୍କୁ ପୁରା।
ଫ୍ରେଣ୍ଡସ୍, ଆମେ ଚାଲିଲୁ ଏବେ ଜଳେଶ୍ୱର ଅନୁକୂଳ ମନ୍ଦିର ବୁଲିବା ପାଇଁ। ଆପଣମାନେ ବି ଚାଲନ୍ତୁ, ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବି। ଆପଣମାନେ ମୋ ସହିତ ଚାଲନ୍ତୁ, ସେଠି ପହଞ୍ଚିଲେ ଦେଖିବା।
ତ ଫ୍ରେଣ୍ଡସ୍, ଆମମାନଙ୍କର କିଛି ପ୍ଲାନିଂ ନଥିଲା ଟିକେ ଆସିବା ପାଇଁ। ତ ଖାଇସାରିଲୁ, ହଠାତ୍ ପ୍ଲାନ୍ କଲୁ ଯିବା ପାଇଁ, ତ ପଳେଇ ଆସିଲୁ। ଆମେ ମନ୍ଦିର ଭିତରକୁ ଯିବୁନି, ଖାଲି ବାହାରୁ ବାହାରୁ ଦର୍ଶନ କରିକି ପଳେଇ ଆସିବୁ।
ଏଟା ସନ୍ଧ୍ୟାବେଳେ ଗୋଟେ ପାର୍କ ହେଲା ବୁଲିବାଟା ଆଉ। ଏଠାରେ ଯେଉଁ ଅତିଥିମାନେ ଆସନ୍ତି, ସେମାନେ ଏଠି ବସନ୍ତି। ଏଟା ମନ୍ଦିର।
ନା ଗାଳି ଦେବ ସମସ୍ତେ। ମୋର ଗୋଟେ ବସିଛି।
ଏବେ ସନ୍ଧ୍ୟା ହେଲାଣି, ତ ଆମେ ଏବେ ଟିକେ ମାର୍କେଟ ଯିବୁ ଟିକେ ବୁଲାବୁଲି କରିବା ପାଇଁ। ଛୁଆମାନେ ଲସି ଖାବେ ଆଉ ଯେଉଁ ଦୋକାନ ଫୋକାନ ଟିକେ ଯିବାର ଅଛି। ତ ଚାଲନ୍ତୁ ଯିବା ଏବେ ମାର୍କେଟ। ତ ଫାଇନାଲି ଆମେ ଲସି ଦୋକାନ ପାଖରେ ପହଞ୍ଚିଗଲୁ। ତ ଭାଇଙ୍କୁ ଲସି ଅର୍ଡ଼ର ଦିଆହେଇଛି, ସେ ଲସି ବନାନ୍ତୁ, ଆମେ ଟିକେ କଥା ହେବା।
ଯାହାର ଆଗେ ସରିବ ସେ ପଇସା ଦବ। ବୁଝି, ଯାହାର ଆଗେ ସରିବ ସିଏ ପଇସା ଦବ।
ଖାନା ଯାହାର ଆଗେ ସେ ପଇସା ଦବ।
ବନ୍ଦ ମାର।
ଏବେ ଆମେ ଆସିଛୁ ଜୁତା କିଣିବା ପାଇଁ ମୋ ଦିଦି ପାଇଁ। ଆମେ କ'ଣ ଜୁତାଟା ନେଲୁ, ଆପଣମାନଙ୍କୁ ଫଟୋରେ ଦେଖେଇବି।
ହେଉଛି।
କେମିତି କ'ଣ ରେଟ୍ ରଖୁଛନ୍ତି?
ହାତରେ ମାଡ଼ିବ ନା ଗୋଡ଼ରେ ମାଡ଼ିବ ସେଟା ଦେଖ।
ନା, ଏଇଟା ମୁଁ କହିଲି ଜରିଟା ନା କିଟା ଲାଗେ।
ତାପରେ ଆମେ ଆସିଲୁ କସ୍ମୋ ବଜାର। କସ୍ମୋ ବଜାରରେ ଏ ଲେଡ଼ିଜ୍ର ଭଏସ୍ ଶୁଣିକି ବହୁତ ହସ ଲାଗୁଥାଏ, ଯେ ଆନାଉନ୍ସମେଣ୍ଟ ଯେ କରୁଥାନ୍ତି।
ସେଠି ଅଛି ଆଗରେ ସେଠି।
କୁର୍ତ୍ତି ଦିଦି, କୁର୍ତ୍ତି ଅଛି, buy one get one free. Rosie, kurti ଦେଖ, କୁର୍ତ୍ତି। ହୁଁ, ବଢ଼ିଆ ଲାଗିବ ତୁମକୁ, ବହୁତ ବଢ଼ିଆ ଲାଗିବ। ତମେ ବାଛା ବାଛି ସରିଲାନି ନା? ହଁ, ଆଉ କେତେ ବାଛିବ? ବହୁତ ବଢ଼ିଆ ହେଇଛି, କିନ୍ତୁ ଏଇଟା ଗୋରା ଛୁଆଙ୍କ ପାଇଁ। ଦିଦିକୁ ଭଲ ଲାଗିବ ଏଇଟା, ଗୋରା ଅଛନ୍ତି ନା। ତମେ ବି ଗୋରା ତ? ଦିଦି ପାଖରେ ଛିଡ଼ା ହଉନା ଟିକେ। ଭଲ ହେଇଛି, ବଢ଼ିଆ ହେଇଛି। ଏବେ ସପିଂ ସାରି ସବୁ ତଳକୁ ଯାଉଛି ବିଲ୍ କରିବା ପାଇଁ।
କିଣାକିଣି କରିଲେ 6 ପିସ୍ର କଫି ମଗ୍ରେ ସମ୍ପୂର୍ଣ୍ଣ ମାଗଣାରେ। 4999 ଟଙ୍କାରେ କିଣାକିଣି କରିଲେ 29 ପୁଡିଂ ସେଟ୍ ସମ୍ପୂର୍ଣ୍ଣ ମାଗଣାରେ। 9999 ଟଙ୍କାରେ କିଣାକିଣି କରିଲେ ସେଲୋରି ଲଞ୍ଚ ବକ୍ସରେ ସମ୍ପୂର୍ଣ୍ଣ ମାଗଣାରେ।
14,999 ଟଙ୍କାରେ କିଣାକିଣି କରିଲେ ଭିଆଇପି ଡମ୍ବଲ ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣାରେ।
ବାରେ ସେଟା ପିନ୍ଧିକି ଦେଖୁନ।
24,999 ଟଙ୍କାରେ କିଣାକିଣି କରିଲେ ଭିଆଇପିର ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣାରେ।
ପିନ୍ଧ।
ଏହା ଛଡ଼ା
ମୁହଁ ଯେତିକି ବଡ଼, ଚଷମା ତା ଏତେ ଡବଲ, ବେଶୀ ବଡ଼ ୟୁଜ୍।
ପୁରୀ ଯିବା ନା ଦୁର୍ଗା ପୂଜା ଉପଲକ୍ଷେ କଲେକ୍ସନ ତ ଡେରି କଣ ପାଇଁ?
ଏଇ ଡିଜାଇନ ଟିକେ ବଡ଼ ପିନ୍ଧନ୍ତି।
ଆଜି ହିଁ ଆସନ୍ତୁ।
ଏବେ ସପିଂ ସାରିକି ଘର ଅଭିମୁଖେ ଯାତ୍ରା ଚାଲିଛି ଆମମାନଙ୍କର ଚାଲି ଚାଲିକି। ତାପରେ ମାମା କାକିଙ୍କ ଘରେ ଡାକିଥିଲେ ରାତିରେ ଖାଇତେ ଯିବା ପାଇଁ। ଆମେ ସେଠିକି ତ ଯାଇପାରିବୁନି। ତାଙ୍କ ଘରୁ ଖାଇବା ଆସିଛି, ଚିକେନ୍ ପକୋଡ଼ା, ରୁଟି। ତାପରେ ଖାଇଦେଇକି ଆମେ ଟିକେ ବାହାରିଲୁ ନାଇଟ୍ ୱାକ୍ ପାଇଁ।
ଏବେ ଆମେ ସମସ୍ତେ ଖାଇସାରି ରାତି 10ଟାରେ ନାଇଟ୍ ୱାକ୍ କରୁଛୁ ଏଇ ପୋଖରୀ ଚାରିପଟେ।
ରାତିରେ ଟିକେ ଚଲାବୁଲା କରିକି ଶୋଇଯିବା ଆଉ ତାପରେ ସକାଳୁ ଉଠିକି ଘରକୁ ଆଉ।
ଚାରି ଜଣ, ସେ ତିନି ଜଣ, ଇଏ ଆଉ ମୁଁ, ଆମେ ଚାରି ଜଣ ଏବେ କରୁଛୁ। ଆଉ କେହି ଆସିନାହାନ୍ତି।